ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବା ସହ କ୍ଷମତାକୁ ଆସିବ ବିଜେପି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଗସ୍ତ ଅବସରରେ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭୂପିନ୍ଦର ଯାଦବ। ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କର ଲୋକପ୍ରିୟ କାର୍ଯ୍ୟକଳାପ ଏବଂ କୃଷି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଉନ୍ନତିମୂଳକ ଯୋଜନା ଓ ଗରିବ କଲ୍ୟାଣ ନୀତି ଲୋକଙ୍କ ପାଖରେ ଆଦୃତ ହୋଇଥିବା କହିଛନ୍ତି ଯାଦବ। ଏହା ସହିତ ବିରୋଧୀମାନେ ଭୟ କାରଣରୁ ମହାମେଣ୍ଟ କରୁଛନ୍ତି, ଯାହାକି ଫଳପ୍ରଦ ହେବ ନାହିଁ ବୋଲି ମତ ରଖିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
पूरे तरीके से एकजुट होकर के पार्टी चुनाव में भारतीय जनता पार्टी का शासन लाने के लिए यहाँ चुनाव लड़ रही है और वर्तमान सरकार को हटाने के लिए चुनाव लड़ रही है। भारतीय जनता पार्टी की इंडिपेंडेंट सरकार उड़ीसा में बनेगी। भारतीय जनता पार्टी को पूरी तरीके से उड़ीसा की जनता समर्थन दे रही है।
ଏଠି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଭିବୃଦ୍ଧି, ତା ଅଭିବୃଦ୍ଧି ସମୁଦାୟ ମାଡ଼ ଖାଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଏଠି ପ୍ରକୃତରେ ଦୁବ କଅଁଳିବାର ନାହିଁ।
ସେ 120 ଜିତନ୍ତୁ ବା 160 ଜିତନ୍ତୁ ବା 200 ଜିତନ୍ତୁ, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ କଥା ବାରମ୍ବାର କୁହାଯାଉଛି, ଭାରତୀୟ ଜନତା ପାର୍ଟି କହୁଛି କି ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସ ଦଳ ନେତା କହୁଛନ୍ତି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ନେତା କରୁଛୁ। ମୋର ପରାମର୍ଶ ହେଉଛି ଉଭୟ ମିଶି ଗୋଟେ ପ୍ରେସ୍ କନଫରେନ୍ସ କରି ଆଗେ ଚିନ୍ତା କରି କୁହନ୍ତୁ କିଏ କାହା ସାଙ୍ଗରେ ଅଛି।
ଆଗାମୀ ବିଧାନସଭା ନିର୍ବାଚନରେ କିଏ କେତେ ଆସନ ପାଇବ ତାକୁ ନେଇ ଜୋର ଧରିଛି ବୟାନବାଜି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଧାର୍ଯ୍ୟ କରିଥିବା ମିଶନ 120କୁ ଦଳ ସାକାର କରିବାକୁ ଉଦ୍ୟମ ଜାରି ରଖିଛି। କେବଳ ପଶ୍ଚିମ ଓଡ଼ିଶାରେ 40 ଆସନରୁ ଦଳ ସବୁ ଆସନ ହାସଲ କରିବ। ଜବାବରେ ବିଜେଡି କହିଛି, ଦିବା ସ୍ୱପ୍ନ ଦେଖିବା ବନ୍ଦ କରୁ ବିଜେପି।
ଆମର ଅଧ୍ୟକ୍ଷ ଆମକୁ ଯେଉଁ ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ହେଲା 120 ପ୍ଲସ୍। 120 ପ୍ଲସ୍ କହିଲେ 120 ହେଇପାରେ, 121 ହେଇପାରେ, 122 ହେଇପାରେ, କୌଣସି ବି ସଂଖ୍ୟା ହେଇପାରେ। ଏବଂ ସେଥିରେ ଯଦି ଆପଣ ନକାରାତ୍ମକ ଭାବରେ ଦେଖିବେ, 120ଟା ହୁଏତ 119 ମଧ୍ୟ ହେଇଯାଇପାରେ। ଲକ୍ଷ୍ୟ କିନ୍ତୁ 120।
120 ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି ନ କରିଛନ୍ତି ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ। କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ସେ ଠକି ଆସୁଛନ୍ତି, ପ୍ରଗତିର ବାର୍ତ୍ତା ଦେଇ ତୁହାକୁ ତୁହା ପ୍ରଧାନମନ୍ତ୍ରୀଙ୍କୁ ଆଣି ଯେଉଁଠି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଲୋକଙ୍କ ଗ୍ରହଣୀୟ ହେଇନାହିଁ।